ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବିଶିଷ୍ଟ ବ୍ୟବସାୟୀଙ୍କ ଗାଡ଼ି ଉପରକୁ ବୋମାମାଡ଼। ବ୍ୟବସାୟୀ ସରୋଜ ଭୂଷଣ ମହାନ୍ତି ଘରେ ଶୋଇଥିବା ସମୟରେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଗ୍ୟାରେଜରେ ଥିବା ତାଙ୍କ ଗାଡ଼ି ଉପରକୁ ବୋମା ଫିଙ୍ଗି ସେଠାରୁ ଫେରାର ହୋଇଯାଇଥିଲେ। ହଠାତ୍ ଏତେ ଜୋରରେ ଶବ୍ଦ ଶୁଣି ସରୋଜ ବାହାରକୁ ଆସି ଦେଖିବା ବେଳକୁ ଗାଡ଼ିଟି ହୁତୁ ହୁତୁ ହୋଇ ଜଳୁଥିଲା। ସଙ୍ଗେ ସଙ୍ଗେ ସେ ଅଗ୍ନିଶମ ବାହିନୀକୁ ଫୋନ କରି ଜଣାଇଥିଲେ ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଥାନାରେ ଏନେଇ ଅଭିଯୋଗ ପରେ ଥାନା ଅଧିକାରୀ ଘଟଣାସ୍ଥଳ ଦେଖିବା ସହ ସାଇଣ୍ଟିଫିକ୍ ଟିମ୍କୁ ସୂଚନା ଦେଇଥିଲେ। ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ବଟି ଆଦାୟକୁ ନେଇ ଏଭଳି ହୋଇଥିବା ସନ୍ଦେହ କରାଯାଉଛି।
ଶୋଇଥିଲୁ, ଶୋଇବାରେ ଗୋଟେ ସାଉଣ୍ଡ, ଜୋର ସାଉଣ୍ଡ ଶୁଣିବାରୁ ଉଠିକି ଆସିଲୁ। ଉଠିକି ଆସି ଦେଖିଲା ବେଳକୁ ଗାଡ଼ି, ପିକଅପ୍ ଗାଡ଼ିଟାରେ ନିଆଁ ଜଳୁଛି, ନିଆଁ ଜଳୁଛି। ଫାୟାର ଅଫିସ୍ ଖବର ଦେବାରୁ ଫାୟାର ଅଫିସ୍ ଆସିକି ଲିଭାଲିଭି କଲେ। ତାପରେ ଇନଫର୍ମେସନ୍ ପାଇକିରି ଆମ ପୋଲିସ ଆସିକି ଦେଖିକି ଗଲେ। ଏହା ହେଉଛି କଥା, ଆଉ କ'ଣ ଆଉ କହିବି?
କ୍ଷୟକ୍ଷତି କେତେ ଟଙ୍କାର ହେଇଛି?
କ୍ଷୟକ୍ଷତି ହେଇନି କିଛି ନାହିଁ। ଜିନିଷ ଏଇ ଯେଉଁ ଦୋକାନ ସାମାନ କିଛି ଥିଲା ଗାଡ଼ିରେ। ମୁଁ କହିଲି ପିଲାରା ଇଏ କଲେଣି, ସକାଳେ ଖାଲି କରିଦେବା। ଗେଟ୍ ତ ତାଲା ପଡ଼ିଛି। ଏ ଯେଉଁ ରଖିଥିଲି କିଛିଟା ଜିନିଷ, ବିଶେଷ ହେଇନି କିଛି ଜିନିଷ ନୁହେଁ।
ତଥାପି ଅନୁମାନ କେତେ ଟଙ୍କାର ହେବ?
ଅନୁମାନିକ ସେଇ 70-80 ହଜାର କି 90,000 ଟଙ୍କା ଭିତରେ ଜିନିଷ ହେବ।
କାମାକ୍ଷାନଗରରୁ ସୁମିତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.